Welcome to Gitashree Kitchen. ମୁଁ ଆଜି ବହୁତ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଓଡ଼ିଆମାନଙ୍କର ଅତି ପ୍ରିୟ ସେଇଟା ଡାଲମା। ନା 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 ନା, ଡାଲମା ନୁହଁ, ଚିଙ୍ଗୁଡ଼ି ଡାଲମା। ଚିଙ୍ଗୁଡ଼ି ଡାଲମାଟା ଆହୁରି ବଢ଼ିଆ ଲାଗେ। ଏମିତି ଡାଲମା ଆମକୁ ବହୁତ ଖାଇବାକୁ ସମସ୍ତଙ୍କୁ ଓଡ଼ିଆ ଘର ବହୁତ ଭଲ ପାଆନ୍ତି। ତା ଦେହରେ ଯଦି ଚିଙ୍ଗୁଡ଼ି ପକେଇକି ଡାଲମାଟା କରିବେ, ପୁରା ଟିପ୍ ତାର ଅଲଗା ଟାଇପ୍ର ମସଲା ଯଦି କରିବେ, ଓ ଭାତ ଗୋଟେ ଥାଳି କ'ଣ, ଦୁଇ ଥାଳି ତିନି ଥାଳି ଭାତ ମାଗି ଖାଇବେ। ଆଉ ଏଇ ଚିଙ୍ଗୁଡ଼ି ଡାଲମାଟା ଏବେ ବହୁତ ଫେମସ୍ ହେଇଯାଇଛି। ପ୍ରାୟ ସବୁଆଡ଼େ ଯେକୌଣସି ବାହାଘର ଫାହାଘର ବି ଚିଙ୍ଗୁଡ଼ି ଡାଲମା କରୁଛନ୍ତି। ସେଥିପାଇଁ ମୁଁ ଭାବିଲି ଆଜି ଏ ଚିଙ୍ଗୁଡ଼ି ଡାଲମା ଦେଖେଇବି। ଏମିତି ଡାଲମା ତ ମୁଁ ଦେଖେଇଛି ବହୁତ ମୋ ଚ୍ୟାନେଲରେ, ଆଜି ମୁଁ ଚିଙ୍ଗୁଡ଼ି ଡାଲମା ଦେଖେଇବି। କାହିଁ ଏତେ ଏତେ ବଢ଼ିଆ ଲାଗେ, ଏତେ ସ୍ୱାଦ ଲାଗେ, ଏଥିରେ କ'ଣ କ'ଣ ମସଲା ମୁଁ ପକେଇଛି, ସେଥିପାଇଁ ଏଇଟା ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଗୀତାଶ୍ରୀ କିଚେନକୁ। ଏବେ ମୁଁ ବନେଇବି ଚିଙ୍ଗୁଡ଼ି ଡାଲମା। ତାର କରିବା ପ୍ରଣାଳୀ ପୁରା ଅଲଗା, ଅଲଗା ଡାଲମାଠୁ ଏଇଟା ପୁରା ଅଲଗା। ଏଠି ମୁଁ ଚିଙ୍ଗୁଡ଼ି ଡାଲମା ପାଇଁ ଫାଷ୍ଟ ଚିଙ୍ଗୁଡ଼ି ଦରକାର ନିହାତି ହେବ। 500 ଗ୍ରାମ ଚିଙ୍ଗୁଡ଼ି ନେଇଛି। ଲୁଣ ହଳଦୀ ଗୋଳେଇକି ରଖିଦେବି ପ୍ରାୟ ତାକୁ ମୁଁ 15 ମିନିଟ୍। ଏଇଟା ବଡ଼ ବଡ଼ ଚିଙ୍ଗୁଡ଼ି ନା ହେବନି, ନଈ ଚିଙ୍ଗୁଡ଼ି, ଛୋଟ ଛୋଟ ଚିଙ୍ଗୁଡ଼ି, ଯେମିତି 2 ଇଞ୍ଚ ଚିଙ୍ଗୁଡ଼ି ନେଲେ ଏଇ ଡାଲମାଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ଏଇ ଟାଇପ୍ର ଚିଙ୍ଗୁଡ଼ି ନେଇଛି ଏଇ ଡାଲମା କରିବା ପାଇଁ। ଏବେ ମୁଁ ପରିବା ନେଉଛି। ପରିବା ଯାହା ଥିବ ଘରେ, ମୁଁ କଞ୍ଚା କଦଳୀ, ଗାଜର, ଜହ୍ନି, ବାଇଗଣ, ଟମାଟୋ, କଖାରୁ ଆଉ ଆଳୁ ନେଇଛି। ଯଦି ଆପଣଙ୍କ ପାଖରେ ଥିବ ସାରୁ କି ଖମ୍ବ ଆଳୁ, ପୋଟଳ, ଯାହା ପରିବା ଥିବ ଆପଣଙ୍କ ପାଖରେ ନେଇପାରିବେ। ମୋ ପାଖରେ ଏତିକି ଥିଲା, ମୁଁ ଏତିକି ପରିବା ନେଲି। ଏଇଠି ମୁଁ ମସୁର ଡାଲି ଆଉ ହରଡ଼ ଡାଲି ନେଇଛି। ହରଡ଼ ଡାଲି 1 କପ୍, ମସୁର ଡାଲି 2/3 କପ୍। ଆପଣ ଗିନାରେ ନେଲେ ବି ସେମିତି ନେବେ। ପ୍ରେସର କୁକର୍ରେ କରିବି, କାରଣ ବହୁତ ଶୀଘ୍ର ଏଇଟା ହେବ। ଡେକ୍ଚିରେ ଟିକେ ଫୁଟିବାକୁ ଡେରି ହେବ, କିନ୍ତୁ ପ୍ରେସର କୁକର୍ରେ ମୁଁ ସବୁ ରକମ ପରିବା ପକାଇ ଦେଉଛି। ଟମାଟୋ ସହିତ ସବୁ ପରିବା ଏକା ସାଙ୍ଗରେ ପକାଇଦେଲି। ଠିକ୍ ପରିବାର ଉପରେ ପାଣିଟା ରହିଲେ ଇଏ ଠିକ୍ ହେବ। ତାପରେ ଡାଲିଟା ମୁଁ ବତୁରେଇ ଦେଇଥିଲି, ପ୍ରାୟ 15 ମିନିଟ୍ ଡାଲି ଦୁଇଟା ବତୁରେଇ ଦେଇଥିଲି, କାରଣ ଶୀଘ୍ର ଏଇଟା ହେବ ବୋଲି। ଗୋଟେ ହୁଇସିଲ୍ ହେଲା ପରେ ଆପଣ ଏଟାକୁ ଆଉ ହୁଇସିଲ୍ ଦେବେନି, ସେଥିପାଇଁ ସେୟା ମନେ ରଖନ୍ତୁ। ଲୁଣ ସ୍ୱାଦ ଅନୁସାରେ ଲୁଣ ପଡ଼ିଲା, ଲଙ୍କା ଗୁଣ୍ଡ ପଡ଼ିଲା 1 ଟିସ୍ପୁନ୍, ରସୁଣ 1 ଟିସ୍ପୁନ୍ ପକାଇଲି, ଅଦା ସେମିତି ପକାଇଲି 1 ଟିସ୍ପୁନ୍, ଆଉ କଟା ପିଆଜ। କଟା ପିଆଜ ଏସବୁ ପକାଇଲେ ବହୁତ ବଢ଼ିଆ ହିଁ ବାସ୍ନାଟା ଆସିବ। ସେଥିପାଇଁ ମୁଁ ଏଗୁଡ଼ା ଆଗତୁରା ସବୁ ଗୋଟେ ଗୋଟେ ଟିସ୍ପୁନ୍ ପକାଇଦେଲି। ଅଦା, ରସୁଣ, ଗୋଟେ ବଡ଼ ପିଆଜ କାଟିକି ପକାଇଲି, ଲଙ୍କାଗୁଣ୍ଡ, ଲୁଣ ଟିକେ ପଡ଼ିବ ୟା ଦେହରେ। ଏବେ ଏଟାକୁ ପ୍ରେସର ଦିଆହେବ। ପୁରା ହାଇ ଫ୍ଲେମ୍ରେ ଏଇଟା କରାଯିବ, ମୋଟେ ସ୍ଲୋ କରିବେନି କି ମିଡ଼ିୟମ୍ କରିବେନି। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଲେ ଏଇଟା ଅଫ୍ କରାହେବ। ଏବେ ମୁଁ ଜିରା 2 ଟେବୁଲ୍ ସ୍ପୁନ୍, ଧନିଆ 2 ଟେବୁଲ୍ ସ୍ପୁନ୍ ଆକୁ ମୁଁ ଗୁଣ୍ଡ କରୁଛି। ମୁଁ ଏମିତି ଗୁଣ୍ଡ କରି ରଖିଦିଏ ବେଶୀ ଟିକେ କରିକି, ଯେତେବେଳେ ଡାଲମା ଫାଲମା କରିବି ପକାଇବା ପାଇଁ ବେଶୀ ଟିକେ କରିଦିଏ। ଆଉ ଲୁହା କଡ଼େଇରେ ଭାଜୁଛି, ମାନେ ଶୀଘ୍ର ହିଁ ଗରମ ହେବ ଲୁହା କଡ଼େଇଟା, ସେଠି ଭାଜିକି ମୁଁ ରଖିଦେଲି ସେଗୁଡ଼ା ଗରମ କରିକି। ଏବେ ମୁଁ ସୋରିଷ ତେଲରେ ଏଇଟା କଲେ ବହୁତ ବଢ଼ିଆ ଲାଗିବ। ଚିଙ୍ଗୁଡ଼ି ଭାଜିବା ପାଇଁ ଟିକେ ବେଶିକି ତେଲ ଏଇଠି ନିଆହେବ, ଯେମିତି ଚିଙ୍ଗୁଡ଼ି ଭଲ ଭାଜି ହେବ। ସେଥିପାଇଁ ଚିଙ୍ଗୁଡ଼ି ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ି ସବୁ ସାଙ୍ଗେ ସାଙ୍ଗେ ଆକୁ ଟିକେ ଫ୍ରାଏ କରାହେବ, କାରଣ ଏଇଟାକୁ ବେଶୀ ଭାଜିଲେ ଚିଙ୍ଗୁଡ଼ି ଟାଣ ଟାଣ ହେଇଯିବ। 1 ମିନିଟ୍ ଫ୍ରାଏ କଲା ପରେ ମୁଁ ଏଇଟାକୁ ଆଉ ଫ୍ରାଏ କରିନି, ଟିକେ ମାନେ ଆଞ୍ଚଟା କମେଇ ଦେଲି। ପ୍ରାୟ 1 ମିନିଟ୍ ଦେଖନ୍ତୁ ଫ୍ରାଏ ହେଇଯାଇଛି 1 ମିନିଟ୍ରେ ସେତିକି। ଆଉ ବେଶୀ ସମୟ ମୋଟେ ଫ୍ରାଏ କରାହେବନି। ମୁଁ ଚିଙ୍ଗୁଡ଼ିଟା ସାଇଡ଼୍ କରିଦେଲି, ତେଲ ସେଇଠି ଅଛି, ତା ଦେହରେ ହିଁ ମୁଁ ଆଉ କାଢ଼ିଲିନି। ତା ଦେହରେ ହିଁ ଡାଲଚିନି ଗୋଟେ, କିଛି ଗୁଜୁରାତି 4ଟା ଫଟେଇକିରି ଆଉ ଲବଙ୍ଗ 4-5ଟା ପକାଇଦେଲି, କାରଣ ତାର ତେଲରେ ସେଇ ବାସ୍ନାଟା ଗରମ ମସଲାଟା ରହିବ ଆଉ ଚିଙ୍ଗୁଡ଼ି ଭିତରେ ବି ବାସ୍ନାଟା ଲାଗି ରହିବ। ସେଥିପାଇଁ ମୁଁ ସେ ତେଲଟାକୁ ସାଇଡ଼୍ କରି ତେଲରେ ପକାଇଦେଲି। ତେଜପତ୍ର 2ଟାକୁ ପକାଇଲି। ସବୁ ପକାଇକିରି ଭଲକି ଟିକେ ମଝିଟାକୁ ଆଗେ ଟିକେ ଚିଙ୍ଗୁଡ଼ି ସାଇଡ଼୍ କରିଦେଇଛି। ଆଉ ଏଇଟା ଫ୍ଲେମ୍ ବି ମୁଁ କମେଇ ଦେଇଛି, ଯେମିତି ବାସ୍ନାଟା ଆସିବ, ପୋଡ଼ିବନି, ସେଗୁଡ଼ା ପକାଇଲି। ଏବେ ମୁଁ ପିଆଜ, ଗୋଟେ ବଡ଼ ପିଆଜ କାଟିକି ପକାଇଲି। ଗୋଟେ ପିଆଜ ପକାଇଥିଲି ପରିବା ଦେହରେ, ଆଉ ଗୋଟେ ପିଆଜ ଏଠି ମୁଁ ଭାଜୁଛି ଚିଙ୍ଗୁଡ଼ି ସହିତ। ଏଇ ଚିଙ୍ଗୁଡ଼ି ସହିତ ପିଆଜ ଭଜା ଭାଜିଦେଲେ ଚିଙ୍ଗୁଡ଼ିଟା ବି ସଫ୍ଟ ହେବ, ପିଆଜଟା ବି ଠିକ୍ ସମୟରେ ଭଜା ହେବ। ମୁଁ ଅଲଗା କିଛି ଅଲଗା କରିକି ଭାଜିନି, କାରଣ ଏଇଟା ବହୁତ ମାନେ ଜଲ୍ଦି ମୋତେ କରିବାକୁ ପଡ଼ିବ ଏଇଟା। ସେଥିପାଇଁ ମୁଁ ଏଠି ବେଶୀ ସମୟ ଭାଜିଲେ ସେ ଚିଙ୍ଗୁଡ଼ି ଟାଣ ଟାଣ ହେଇଯିବ ଆଉ ପିଆଜଟା ବି ମାନେ ପୋଡ଼ି ପୋଡ଼ି ଯିବ। ସେଥିପାଇଁ ମୁଁ ଏକା ସାଙ୍ଗେ ସବୁ କରିଦେଉଛି। ତା ବାସ୍ନାଟା ଚିଙ୍ଗୁଡ଼ି ସହିତ ଭାଜୁଛି। ଚିଙ୍ଗୁଡ଼ି କାହିଁ ଅଲଗା ଭାଜିବି, ପିଆଜ ଅଲଗା ଭାଜିବି, ଏକା ସାଙ୍ଗେ ଭାଜିଦେଲି। ଏଠି ରସୁଣ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଆଉ ଅଦା ସେମିତି ଗୋଟେ ଟେବୁଲ୍ ସ୍ପୁନ୍ ବଡ଼ ପକାଇଲି, ଆଉ କାଶ୍ମୀର ମିର୍ଚ ଏମିତି 2 ଟେବୁଲ୍ ସ୍ପୁନ୍ ପକାଇଲି। କାଶ୍ମୀର ମିର୍ଚ ତ ରାଗ ନଥାଏ, ଖାଲି ରଙ୍ଗ ଆସିବ ନିହାତି, ଟିକେ ଭଲ ଲାଗିବ। ତା ଦେହରେ ମୁଁ ଏଠି ସେଇ ସିମ୍ ଧିମା ଆଞ୍ଚରେ ମୁଁ ଏଟାକୁ କଷିବି। ଚିଙ୍ଗୁଡ଼ି ଚିଙ୍ଗୁଡ଼ି କଷା ହେବ, ମସଲାକୁ ମସଲା ବି କଷା ହେବ, ପିଆଜକୁ ପିଆଜ ବି କଷା ହେବ। ସବୁଗୁଡ଼ା ମୁଁ ଏଠି କଷିଛି 10 ମିନିଟ୍ ଖଣ୍ଡେ। ଏଟାକୁ ସିମ୍ କରିକି ଭଲକି ମସଲାର ଗନ୍ଧ ଆସିଲା ଯିବା ପର୍ଯ୍ୟନ୍ତ ମୁଁ ଏଇଟା ଭଲକି ଭାଜିଛି। ମୋର ଏଠି ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ମୁଁ କାଢ଼ି ଦେଇଥିଲି।
ଆଉ ତା ଦେହରେ ମୁଁ ଆଉ ଦେଲିନି, ଯାହା ଥିଲା ମୁଁ ଏୟାର ଗୁଡ଼ା ବାହାର କରିଦେଲି ସାଙ୍ଗେ ସାଙ୍ଗେ। ଯେମିତି ଏଇଟା ଖୋଲିଦେବି, ବେଶୀ ସମୟ ରହିଲେ ସେ ସବୁ ପରିବା ଗୁଡ଼ା ବିଲିଯିବ, ଡାଲି ବିଲିଯିବ, ମୋତେ ଡାଲମାଟା ଭଲ ଲାଗିବନି। ସେ ଗୋଟେ ହୁଇସିଲ୍ ପରେ ମୁଁ ସାଙ୍ଗେ ସାଙ୍ଗେ ହୁଇସିଲ୍ଟା କାଢ଼ିଦେଲି। ଏତିକି ମନେ ରଖିଥାନ୍ତୁ। ଗୋଟାଟା ପରିବା ରହିଛି, ଡାଲି ବି ସେମିତି ପୁରା ଏକଦମ ଗୋଟାଟା ହେଇକି ଅଛି। କାରଣ ଏଇଟା କରେଇରେ ପକେଇବି, କରେଇରେ ବି କିଛି ସମୟ ସିଝିବ, ସେ ଯେଉଁ ମସଲା ଗନ୍ଧଟା ଡାଲମା ଭିତରେ ପଶିବ। ସେଥିପାଇଁ ମୁଁ ଏଇଟା ଆଉ ଗୋଟେ ହୁଇସିଲ୍ ପରେ କାଢ଼ି ଦେଇକି କଭରଟା କାଢ଼ିଦେଲି। ଏପଟେ ମୋର 10 ମିନିଟ୍ ହେଇଗଲାଣି କଷିବାଟା, ରଙ୍ଗ ବି ଆସିଗଲାଣି ପୁରା, ମସଲାର ଗନ୍ଧ ବି ବଢ଼ିଆ ବାସ୍ନା ବି ଏଇଟା ହେଉଛି। ମସଲା ଗନ୍ଧ, ରସୁଣ କଞ୍ଚା ଗନ୍ଧଟା ପଳେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ଆସିଲାଣି। ଏବେ ମୁଁ ଏখাନେ ସେଇ ଡାଲି ଯେଉଁ ଥିଲା, ପରିବା ଡାଲିଟାକୁ ୟା ଦେହରେ ପକେଇଲି। ଦେଖନ୍ତୁ କେତେ ଗୋଟା ଗୋଟା ଅଛି, କିଛି ବି ଭାଙ୍ଗିନି। ଡାଲି ବି ସେମିତି ଗୋଟାଟା ଦିଶୁଛି, ପରିବା ସେମିତି ଗୋଟାଟା ଦିଶୁଛି, କିଛି ଭାଙ୍ଗିନି। ଏବେ ଏଟାକୁ ତଳ ଉପର କରିକିରି ଭଲକି ମସଲା ସହିତ ମିଶାଉଛି। ମସଲା କଷା ହେଇଯାଇଛି, ଡାଲି ବି ସିଆଡ଼େ ହେଇଯାଇଛି। ସେଥିପାଇଁ ଆଞ୍ଚଟାକୁ ମୁଁ ଏଇଟା ସିମ୍ କରିଦେଇକିରି ଭଲକି ଗୋଳଉଛି, କାରଣ ନହେଲେ ଡାଲିଟା ତଳେ ଲାଗିଯିବ। ଡାଲିଟା ଟିକେ ବହଳିଆ ଅଛି ତ ଲାଗିଯିବା ସମ୍ଭାବନା ଅଛି। ଏବେ ତାକୁ ଭଲକି ଗୋଳେଇବା ପାଇଁ ଆଞ୍ଚଟାକୁ ମୁଁ ସିମ୍ କରିଦେଲି। ଭଲ କରି ଏଇଟା ମୁଁ ଗୋଳେଇ ସାରିଲି। ଏବେ 1 ଟି ସ୍ପୁନ୍ ଗୋଲମରିଚ ପକେଇଲି ଆଉ ହେଙ୍ଗୁ। ଏ ଗୋଲମରିଚ ହେଙ୍ଗୁର ବାସ୍ନା ବହୁତ ବଢ଼ିଆ ଲାଗେ। ଚିନି ହାଫ୍ ଟି ସ୍ପୁନ୍, ଖାଲି ଜଷ୍ଟ, ମିଠା ତ ହେବନି, ଜଷ୍ଟ ଏଇଟା ମାନେ ଏଇ ଯେଉଁ ବିଲାତି ପକେଇଥିଲି, ଖଟା, ସବୁ ରକମର ଟେଷ୍ଟ ଆସିବ ଟିକେ ଚିନି ପକେଇଦେଲେ। ଭଲକି ତାକୁ ତଳ ଉପର କରିକିରି ମୁଁ ଗୋଳେଇ ଦେଉଛି। ଆମର ତ ଓଡ଼ିଆମାନଙ୍କ ଡାଲମା ବହୁତ ସମସ୍ତେ ଖାଇବା ଭଲ ପାଆନ୍ତି ଗରମ ଗରମ କରିକିରି। ଏଇଟା ବି ହେଲ୍ଦି ଫୁଡ଼୍ ଏଇଟା ପୁରା। ତ ଏବେ ମୁଁ ଯେଉଁ ଗୁଣ୍ଡ କରିଥିଲି, 2 ଟେବୁଲ୍ ସ୍ପୁନ୍ ଧନିଆ ଜିରା ଗୁଣ୍ଡ ପକେଇଲି, କାରଣ ଗୁଣ୍ଡ କରି ଯେଉଁ ଭାଜିକି ଗୁଣ୍ଡ କରିଦେଲେ ତା ବାସ୍ନାଟା ବହୁତ ବଢ଼ିଆ ଆସେ। ଗୁଆ ଘିଅ ସେମିତି 1 ଟି ସ୍ପୁନ୍ ଗୁଆ ଘିଅ ପକେଇଲି ଆଉ କିଛି ଗରମ ମସଲା। ତରକାରୀଟା କାହିଁ ନ ଭଲ ଲାଗିବ? ଡାଲମାଟା କାହିଁ ନ ଭଲ ଲାଗିବ? ବହୁତ ହି ଭଲ ଲାଗିବ। ସବୁ ରକମ ଜିନିଷ ପଡ଼ିଲା, ବାସ୍ନା ତ ପୁରା ମହକୁଛି ପ୍ରାୟ, ମାନେ ସମସ୍ତେ ଜାଣୁଛନ୍ତି ଘରେ ଗୋଟେ କ'ଣ ତରକାରୀ ହେଉଛି, କିନ୍ତୁ ଏଇଟା ଡାଲମା। ଏଇ ଆମର ଓଡ଼ିଆମାନଙ୍କ ଡାଲମା ଯେଉଁ ମାନେ ସମସ୍ତେ ଅତି ଭଲ ପାଆନ୍ତି, ମୁଁ କହୁଥିଲି ହେଲ୍ଥ ପାଇଁ ବହୁତ ଭଲ। ତେଲ ବି ବେଶୀ ଖର୍ଚ୍ଚ ଏଟାରେ ହୁଏନି। ଏଇଟା ସବୁ ବଏଲ୍ ହେଲା ପରିବା ଗୁଡ଼ା, ଯେଉଁଟାକି ତା ଦେହରେ ପ୍ରୋଟିନ୍ ସବୁ ଜିନିଷ ଭର୍ତ୍ତି ହେଇକି ରହିଲା, କିଛି ନଷ୍ଟ ହେଲାନି। ଭଜାଭୁଜି କଲେ ସିନା ବେଶୀ ନଷ୍ଟ ହେଇଯାଏ, କିନ୍ତୁ ଆମେ ଯଦି ସିଝେଇ ଖାଇବା ସବୁ ପନିପରିବା ଗୁଡ଼ାକୁ, ତା ଦେହରେ ସବୁ ଜିନିଷ ଭର୍ତ୍ତି ହେଇକି ଥାଏ। ମିନେରାଲ, ଭିଟାମିନ୍, ତାପରେ ଯାହା କାର୍ବୋହାଇଡ୍ରେଟ୍ ସବୁ ଯାହା ଜିନିଷ ଅଛି ସବୁ ତା ଦେହରେ ରହିଥାଏ। ଏବେ ମୋର ଡାଲମା ତ ହେଇଯାଇଛି, ସିମ୍ରେ ବସେଇଥିଲି, ତାକୁ ଆମେ ବଘାରାଇବି। 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ନେଲି। ଆପଣ ସୋରିଷ ତେଲ ବି ବଘାରି ପାରିବେ, କିଛି ନାହିଁ। ମୁଁ ରିଫାଇନ୍ ତେଲ ନେଲି। ଜିରା ଟିକେ ହାଫ୍ ଟି ସ୍ପୁନ୍ ପକେଇଲି, ଫୁଟଣ ହାଫ୍ ଟି ସ୍ପୁନ୍ ପକେଇଲି ଆଉ ଶୁଖିଲା ଲଙ୍କା 4ଟା ପଡ଼ିଲା। ବାସ୍ନାଟା ବହୁତ ବଢ଼ିଆ ଆସିବ, ଲଙ୍କାର ବାସ୍ନା। ଆଉ ମୁଁ କାଶ୍ମୀର ମିର୍ଚ 1 ଟେବୁଲ୍ ସ୍ପୁନ୍ ପକେଇଲି, କାରଣ ରଙ୍ଗଟା ଟିକେ ଭଲ ନ ଆସିଲେ ଖାଇବାକୁ ତ ଭଲ ଲାଗିବନି ନା। ସବୁ ଜିନିଷର ରାଗ ତ ମୋଟେ କିଛି ଲଙ୍କା ହିଁ ପକେଇନି ଭଲ, ମାନେ ରାଗ ଲଙ୍କା ଟିକେ। ଡାଲମା ଦେହରେ ଏଟାକୁ ବଘାରି ଦେଲି। ବାସ୍ନା ତ ବହୁତ ବଢ଼ିଆ ହିଁ ଆସୁଛି। ତା ଦେହରେ ଟିକେ ଧନିଆ ପତ୍ର କାଟିକି ପଡ଼ିଲା। ଯଦି ଆପଣ ଧନିଆ ପତ୍ର ଖାଆନ୍ତିନି, ନ ପକେଇଲେ ଚଳିବ। ମୁଁ ଟିକେ ଭଲ ପାଇଲି, ପକେଇଦେଲି। ମୋର ଚିଙ୍ଗୁଡ଼ି ଡାଲମା ପୁରା ସରିଯାଇଛି। କି ସୁନ୍ଦର ଦିଶୁଛି ନା ରୂପଟା, ଆଉ ବାସ୍ନା ବି ବହୁତ ବଢ଼ିଆ, ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଚାଲନ୍ତୁ ଏବେ ମୁଁ ଦେଖେଇବି ବାଢ଼ିକିରି ଏଇଟା କେମିତି ହେଇଛି। ପୁରା ଏକଦମ ଗୋଟା ଗୋଟା ଅଛି, ଦେଖନ୍ତୁ। ପରିବା ଗୁଡ଼ା ବି ସେମିତି ଭାଙ୍ଗିନି, ସବୁ ଜିନିଷ ଗୋଟା ଗୋଟା ଅଛି। ଡାଲିର ବି ଥଣ୍ଡା ହେଲା ପରେ ବି ଏତିକି ବଢ଼ିଆ ହେଇକି ଅଛି। ଯଦି ଆପଣ ଏଇ ଟାଇପ୍ର ଖାଇବେ, ଏମିତି ବଢ଼ିଆ କରି ଡାଲମାଟା ନିହାତି ଭଲ ଲାଗିବ। ଏମିତି ଖାଲିରେ ନେଇକି ପ୍ଲେଟ୍ରେ ବି ଖାଇବେ, ଭାତ ସାଙ୍ଗେ ନ ଖାଇକି ମଧ୍ୟ। ତ କରନ୍ତୁ ଏଇ ଚିଙ୍ଗୁଡ଼ି ଡାଲମା ଆଉ କୁହନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଆସିକିରି ଆପଣମାନେ ବହୁତ ଜିନିଷ ଦେଖିପାରିବେ। ମୁଁ ଏଠି ବହୁତ ଜିନିଷ ଦେଖେଇଛି ମୋ ଚ୍ୟାନେଲକୁ। ଯଦି ଚିଙ୍ଗୁଡ଼ି ଡାଲମା ଆପଣଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆମ ଏମିତି ଓଡ଼ିଆରେ ବହୁତ ବଢ଼ିଆ ଖାଇବା ଅଛି। ଗୋଟେ ପରେ ଗୋଟେ ଯଦି କରିବା, ସମସ୍ତେ ଦେଖିକିରି ଦେଖିବେ ଯେ ଓଡ଼ିଆରେ ବି ଖାଇବା ଏତେ ସୁନ୍ଦର ସୁନ୍ଦର ଅଛି ନା। ତେବେ କରନ୍ତୁ, ଖାଆନ୍ତୁ, ଆମ ଓଡ଼ିଆ ଖାଇବାକୁ ଉପରକୁ ନିଅନ୍ତୁ। ରହିଲି, ଗୀତାଶ୍ରୀ।